ବିଜେଡିରେ ଯୋଗଦେଲେ ଭିକେ ପାଣ୍ଡିଆନ। ନବୀନ ନିବାସରେ ବିଧିବଦ୍ଧ ଭାବେ ହେଲେ ସାମିଲ। ସ୍ୱାଗତ କଲେ ମୁଖ୍ୟମନ୍ତ୍ରୀ। ଓଡ଼ିଶାବାସୀଙ୍କ ପାଇଁ କାମ କରିବାକୁ ପ୍ରତିଶ୍ରୁତି ଦେଲେ ଭିକେ ପାଣ୍ଡିଆନ। ପାରାଦୀପରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ବୋଇତ ବନ୍ଦାଣ ଉତ୍ସବର କଲେ ଉଦ୍ଘାଟନ। ଜାହାଜରେ ବସି କଲେ ଜଳଯାତ୍ରା। କୁନି କୁନି ପିଲାଙ୍କୁ ବାଣ୍ଟିଲେ ଚକୋଲେଟ୍। ଆସନ୍ତାକାଲିଠାରୁ ରତ୍ନଭଣ୍ଡାରର ଲେଜର ସ୍କାନିଂ। ବାହାର କାନ୍ଥର ସ୍କାନିଂ କରି ରିପୋର୍ଟ ଦେବ ଏଏସ୍ଆଇ। ବୈଷୟିକ ଟିମ୍ ସମୀକ୍ଷା କରିବା ପରେ ରତ୍ନଭଣ୍ଡାର ପ୍ରସଙ୍ଗରେ ନିଆଯିବ ନିଷ୍ପତ୍ତି। ଉତ୍ତରକାଶୀ ଟନେଲରେ 16 ଦିନରେ ଉଦ୍ଧାର କାର୍ଯ୍ୟ ଜାରି। ପାହାଡ଼ ଉପରୁ ଚାଲିଛି ଭୂଲମ୍ବ ଖନନ। ବର୍ତ୍ତମାନ ସୁଦ୍ଧା 31 ମିଟର ଖନନ କାର୍ଯ୍ୟ ଶେଷ। ଉଦ୍ଧାର କାମରେ ସେନା ସାମିଲ। ସ୍ଥିତି ସମୀକ୍ଷା କଲେ ପିଏମ୍ଓର ଅଧିକାରୀ। ଭତ୍ତା ପାଇବାରୁ ବଞ୍ଚିତ ହେବାରୁ ସରପଞ୍ଚଙ୍କୁ ତାଲା ପକାଇଲେ ଆବେଦନକାରୀ। ଭଞ୍ଜନଗର ନିର୍ବାଚନ ମଣ୍ଡଳୀ ଅଢ଼େଇଗାଁ ପଞ୍ଚାୟତରେ ଜନ ଅସନ୍ତୋଷ। ପୋଲିସ ଓ ବିଡିଓ ବୁଝାସୁଝା କରିବା ପରେ 10 ଘଣ୍ଟା ପରେ ଉଦ୍ଧାର ହେଲେ ସରପଞ୍ଚ। ତିରୁମାଲାର ଭେଙ୍କଟେଶ୍ୱର ମନ୍ଦିରରେ ପ୍ରଧାନମନ୍ତ୍ରୀଙ୍କ ପୂଜାର୍ଚ୍ଚନା। ଦେଶବାସୀଙ୍କ ସୁଖ ସମୃଦ୍ଧି କାମନା। ଏପଟେ ଧବଳେଶ୍ୱର ପୀଠରେ ପୂଜାର୍ଚ୍ଚନା କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କାର୍ତ୍ତିକ ପୂର୍ଣ୍ଣିମାରେ ପୁରୀରେ ଲକ୍ଷାଧିକ ଭକ୍ତଙ୍କ ଗହଳି। ସୁନାବେଶରେ ଦର୍ଶନ ଦେଉଛନ୍ତି ଶ୍ରୀଜୀଉ। କାଲି ରାତି ସାରା ଚାଲିଲା ଜଗା ଦର୍ଶନ। ଭିଡ଼ ନିୟନ୍ତ୍ରଣ ଓ ଶୃଙ୍ଖଳିତ ଦର୍ଶନ ପାଇଁ 65 ପ୍ଲାଟୁନ୍ ଫୋର୍ସ ମୁତୟନ।